ଟ୍ରକ ଚାପରେ 3 ବର୍ଷ ଶିଶୁର ମୃତ୍ୟୁ, ମା ଆଗରେ ଚାଲିଗଲା ଜୀବନ। ଆଜି ଦ୍ୱିପହର ସମୟରେ ଶରଣକୁଳ ବଜାର ମନ୍ଦିର ନିକଟରେ ଗୋଟିଏ ଚାଉଳ ବୋଝେଇ ଟ୍ରକ୍ ଚାପି ଦେବାରୁ ଏକ 3 ବର୍ଷ ଶିଶୁ ପୁତ୍ରର ଶୋଚନୀୟ ମୃତ୍ୟୁ ଘଟିଛି। ଶରଣକୁଳ ନିକଟ ଧୁସୁମା ଗ୍ରାମର ସୁଜିତ ସାହୁ ନିଜ ସ୍ତ୍ରୀ ଜ୍ୟୋତିର୍ମୟୀ ସାହୁ ଓ 3 ବର୍ଷର ପୁଅ ସ୍ୱୟଂଜିତ ସାହୁଙ୍କୁ ସଙ୍ଗରେ ଆଣି ଶରଣକୁଳ ବଜାରକୁ କିଣାକିଣି କରିବାକୁ ଆସିଥିଲେ। ବଜାରରେ ପଶ୍ଚିମ ପଟେ ଥିବା ଚପଲ ଦୋକାନ ନିକଟରେ ସୁଜିତ ଓ ତାଙ୍କ ସ୍ତ୍ରୀ ଛିଡ଼ା ହୋଇଥିବା ସମୟରେ 3 ବର୍ଷର ପୁଅ ସ୍ୱୟଂଜିତ ପୂର୍ବ ପଟେ ଥିବା ତାଙ୍କର ସମ୍ପର୍କୀୟକୁ ଦେଖି ରାସ୍ତା ପାର ହୋଇ ତାଙ୍କ ପାଖକୁ ଗଲା ସମୟରେ ନୟାଗଡ଼ ପଟୁ ଆସୁଥିବା ଏକ ଚାଉଳ ବୋଝେଇ ଟ୍ରକ୍ ସ୍ୱୟଂଜିତ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସ୍ୱୟଂଜିତର ପ୍ରାଣବାୟୁ ଉଡ଼ିଯାଇଥିଲା। ହଠାତ୍ ଖବର ପାଇ ଶରଣକୁଳ ପୋଲିସ ଟ୍ରକକୁ ଜବତ କରି ଥାନାକୁ ଆଣିଥିବା ବେଳେ ଗାଡ଼ି ଚାଳକକୁ ଅଟକ ରଖିବା ସହିତ ଏକ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ନୟାଗଡ଼ ପଠାଇଛି। ଧୁସୁମା ଗ୍ରାମବାସୀଙ୍କ ଦ୍ୱାରା ଓଡ଼ଗାଁ ନୟାଗଡ଼ ମୁଖ୍ୟ ରାସ୍ତାରେ ରାସ୍ତାରୋକ ହେବାର ସୂଚନା ମିଳୁଥିବାରୁ ପ୍ରଶାସନ ତରଫରୁ ଘଟଣାର ଅଧିକ ଜଟିଳ ନ ହେବା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା ସହିତ ଘଟଣାର ମୀମାଂସା ପାଇଁ ଚେଷ୍ଟା ଚାଲିଛି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।